ସର୍ଟ ସର୍କିଟ୍ରୁ ଆସିକା ପୋଷ୍ଟ ଅଫିସ ମୁଖ୍ୟ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ନଥିପତ୍ର ଓ ଆସବାବପତ୍ର ପୋଡ଼ି ନଷ୍ଟ। ସର୍ଟ ସର୍କିଟ୍ରୁ ଆସିକା ପୋଷ୍ଟ ଅଫିସ ମୁଖ୍ୟ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ପୋଷ୍ଟ ଅଫିସର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିବା ବେଳେ ନିଆଁ ତଳ ମହଲାକୁ ବ୍ୟାପିବାର ଆଶଙ୍କା ରହିଛି। ଦୀର୍ଘ ଦେଢ଼ ଘଣ୍ଟା ହେଲା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଆସିକା, ହିଞ୍ଜିଳି, ଧରାକୋଟ, କବିସୂର୍ଯ୍ୟନଗର ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଅଗ୍ନିକାଣ୍ଡ ପରେ ନିଆଁ ବ୍ୟାପକ ଭାବେ ବ୍ୟାପି ଯାଇଥିବାରୁ ନିଆଁରେ ଅନେକ ମୂଲ୍ୟବାନ ନଥିପତ୍ର ସହ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। 45ଟି ସବପୋଷ୍ଟ ଅଫିସ, ଦୁଇ ହେଡ୍ ପୋଷ୍ଟ ଅଫିସ ଅଣ୍ଡରରେ ରହିଥିବାରୁ କ୍ଷତି ପରିମାଣ ଅଧିକା ଥିବା ଅନୁମାନ କରାଯାଉଛି।
ଦେଖନ୍ତୁ, ଆଜି ହେଉଛି ରବିବାର। ମୁଖ୍ୟ ଡାକଘର ଆସ୍କାରେ ଯେଉଁ ନିଆଁ 4ଟା 4:30 ବେଳକୁ ଲାଗିଲା, ସମସ୍ତେ ଜନସାଧାରଣ ଦେଖିଲା ବେଳେ ହୁତୁ ହୁତୁ ନିଆଁ ଜଳୁଛି। ସାଙ୍ଗେ ସାଙ୍ଗେ ଦମକଳ ବାହିନୀ ଏବଂ ପୋଲିସକୁ ଖବର ଦେଲା ପରେ ସମସ୍ତେ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ବହୁ ମାତ୍ରାରେ ନିଆଁ ବ୍ୟାପିଯିବାରୁ ଏବଂ ଥିବା ଆସବାବପତ୍ର ବହୁତ ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଥିବାରୁ ସେ ଯାକ ଆୟତ୍ତ କରିବାଟା ବଡ଼ କଷ୍ଟ ହେଉଛି। ତେଣୁ ଭୟଙ୍କର ଅଗ୍ନିକାଣ୍ଡ ହେଇଛି, ଯେଉଁଟାକି SP ଅଫିସଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ତେଣୁ ଅନ୍ୟାନ୍ୟ ଦମକଳ ବାହିନୀ ଯଦି ପାଖାପାଖିରୁ ଆସିବେ, ତାହେଲେ ନିଆଁ ଅତି କମ ସମୟ ଭିତରେ ଆୟତ୍ତ ହୋଇପାରିବ। ନିଶ୍ଚିତ ଭାବରେ ପୁରା ଧ୍ୱଂସ ହୋଇଯାଇଛି ଅଫିସ, ଆଉ କିଛି ନାହିଁ। ନିଆଁ ଲାଗିଛି, କିନ୍ତୁ ଦମକଳ ବାହିନୀ ଟିକେ ବିଳମ୍ବରେ ଆସିବାରୁ ସିଏ ନିଆଁକୁ ଆୟତ୍ତ କରିବା ପାଇଁ ଟିକେ ଚେଷ୍ଟା କରୁଛନ୍ତି। ଆୟତ୍ତ ହେଲାଣି ମଧ୍ୟ, ଭିତରେ ଭିତରେ ନିଆଁ ବହୁ ପରିମାଣରେ ଲାଗିଛି।